ସରୁନି ବିବାଦ, ଦିଲ୍ଲୀରେ ଛିଡୁନି ହିସାବ। ଦିଲ୍ଲୀକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ଆପ୍ ସରକାର ଏବଂ ଉପରାଜ୍ୟପାଳଙ୍କ ମଧ୍ୟରେ ଏଯାଏ ତୁଟିନି ବିବାଦ। କ୍ଷମତାକୁ ନେଇ ପୁଣି ଥରେ ମୁହଁ ଖୋଲିଛନ୍ତି ରାଜ୍ୟ ସରକାର। ସରକାରୀ ଦଳ ରାଜ୍ୟରେ ଥିବା ପ୍ରଶାସନିକ ଅଧିକାରୀଙ୍କୁ ଟାର୍ଗେଟ କରିଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ମଧ୍ୟ ସରକାର ଚାଲିବାକୁ ନେଇ ଆଶଙ୍କା ଦେଖାଦେଇଛି।
बड़े दुर्भाग्य की बात है कि उसके बावजूद ऑफिसर्स ने उस आदेश को मानने से मना कर दिया है। हमें आश्चर्य हो रहा है कि अगर देश में लोकतंत्र है और अगर लोकतंत्र में अदालतों के आदेश इस तरह से ऑफिसर्स मानने से मना करेंगे, ऑफिसर्स से इस तरह से मानने से मना करवाया जाएगा, तो लोकतंत्र कैसे चलेगा?
ଦିଲ୍ଲୀ ରାଜନୀତିରେ ଥମୁନି ବିବାଦ। ପୁଣି ଥରେ ସାମ୍ନାସାମ୍ନି ହୋଇଛନ୍ତି ରାଜ୍ୟ ସରକାର ଓ ଉପରାଜ୍ୟପାଳ। ସରକାରଙ୍କ କାର୍ଯ୍ୟରେ ପୁଣି ଥରେ ହସ୍ତକ୍ଷେପ କରୁଥିବା ଅଭିଯୋଗ କରିଛନ୍ତି ରାଜ୍ୟ ସରକାର।
ऑफिसर से इस तरह से मानने से मना करवाया जाएगा तो लोकतंत्र कैसे चलेगा?
ପ୍ରଶାସନିକ ଅଧିକାରୀ ସରକାରଙ୍କ ନିର୍ଦ୍ଦେଶକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ।
अगर देश में अदालत और वो भी सर्वोच्च अदालत और सर्वोच्च अदालत में भी कॉन्स्टिट्यूशन,
ସୁପ୍ରିମକୋର୍ଟଙ୍କ ରାୟର ଗୋଟିଏ ଦିନ ପରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟପାଳଙ୍କୁ ଟାର୍ଗେଟ କରିଛି ଆମ୍ ଆଦମୀ ପାର୍ଟି। ଉପରାଜ୍ୟପାଳ ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପରେ ବର୍ଷିଛନ୍ତି ମନୀଷ। 4 ଜୁଲାଇରେ ସୁପ୍ରିମକୋର୍ଟ ରାୟ ପ୍ରକାଶ କରିବା ପରେ ଦିଲ୍ଲୀ ସରକାର କିଛି ଅଧିକାରୀଙ୍କ ବଦଳି କରାଇଥିଲେ। ହେଲେ ସର୍ଭିସ ଡିପାର୍ଟମେଣ୍ଟ ସେହି ଫାଇଲକୁ ଫେରାଇ ଦେଇଥିଲେ। ଆଉ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଦିଲ୍ଲୀ ସରକାର।
ଦିଲ୍ଲୀ ସରକାର की एग्जीक्यूटिव पावर्स हैं, तो मैं सभी जितने भी इसमें स्टेक होल्डर्स हैं सबसे अपील करना चाहता हूँ, निवेदन करना चाहता हूँ कि हमें इस ऑर्डर को इम्प्लीमेंट करना चाहिए, इसके लेटर एंड स्पिरिट में इम्प्लीमेंट करना चाहिए और सबको मिलके अब दिल्ली के विकास के लिए काम करना चाहिए।
अदालत के आदेश अच्छे लगने और नहीं लगने से सीमित थोड़ी होते हैं। अदालत के आदेश तो कानून से सीमित चलित होते हैं और अगर अदालत ने, संवैधानिक पीठ ने कोई आदेश दिया है तो उसको मानिए। 2 साल पहले हाईकोर्ट ने आदेश दिया था कि दिल्ली की चुनी हुई सरकार के पक्ष में आदेश नहीं था वो, उसके बावजूद हमने कहा था कि हम अदालत का सम्मान करते हुए हम सुप्रीम कोर्ट में जाएंगे, लेकिन उसको मानेंगे। अदालत के फैसले का तो तहे दिल से सम्मान करना ही पड़ता है, हर नागरिक को, हर संस्था को करने चाहिए। खुलेआम इस तरह से कैसे अवमानना कर सकते हैं?
ଲ୍ୟାଣ୍ଡ, ଲ ଓ ପୋଲିସକୁ ଛାଡ଼ି ଅନ୍ୟ କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରିପାରିବେନି କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର। ଏହି ତିନିଟି କାର୍ଯ୍ୟରେ ନିଜର ମନମାନି କରିପାରିବେ ନାହିଁ, ଏଭଳି ରାୟ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ। ହେଲେ 4 ଜୁଲାଇ ରାଜ୍ୟ ସରକାରଙ୍କ ଫାଇଲ୍ ସର୍ଭିସ ଡିପାର୍ଟମେଣ୍ଟ ଫେରାଇ ଦେବା ପରେ ବିବାଦ ମୁଣ୍ଡ ଟେକିଛି। ପୁଣି ସାମ୍ନାକୁ ଆସିଛି ରାଜ୍ୟ ସରକାର ଓ ଉପରାଜ୍ୟପାଳଙ୍କ ମଧ୍ୟରେ ବିବାଦ। ଏନେଇ ରାଜ୍ୟ ସରକାର ଖୋଲାଖୋଲି ମନ୍ତବ୍ୟ ରଖିଛନ୍ତି। ପ୍ରଶାସନିକ ଅଧିକାରୀ ଓ ଉପରାଜ୍ୟପାଳ ସୁପ୍ରିମକୋର୍ଟଙ୍କ ରାୟକୁ ଅବମାନନା କରାଯାଉଥିବା ନେଇ ରାଜ୍ୟ ସରକାର ଅଭିଯୋଗ କରିଛି। ଲ୍ୟାଣ୍ଡ, ଲ ଓ ପୋଲିସ ବିଭାଗକୁ ଛାଡ଼ି ଅନ୍ୟ ନିଷ୍ପତ୍ତି ଉପରେ ଉପରାଜ୍ୟପାଳ ହସ୍ତକ୍ଷେପ କରୁଥିବା ଦର୍ଶାଇଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏନେଇ ସାମ୍ବାଦିକ ସମ୍ମିଳନୀରେ ଦଳର ମନ୍ତବ୍ୟ ରଖିଛନ୍ତି। ଦିଲ୍ଲୀରେ ପ୍ରଶାସନିକ ଅଧିକାରୀଙ୍କ ବଦଳି କରିବାର କ୍ଷମତା ଦିଲ୍ଲୀ ସରକାରଙ୍କ ନିକଟରେ ରହିଥିବା ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ତେଣୁ ପ୍ରଶାସନିକ ଅଧିକାରୀଙ୍କୁ ବଦଳି କରିବା ପାଇଁ ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ଅଧିକାର ଥିବା କହିଛନ୍ତି ମନୀଷ ସିସୋଦିଆ। ଏଥିପାଇଁ ଉପରାଜ୍ୟପାଳଙ୍କ ନିଷ୍ପତ୍ତି ଗ୍ରହଣୀୟ ନୁହେଁ। ଏଥିରେ ସେ ହସ୍ତକ୍ଷେପ କରିବା ଅର୍ଥ ନ୍ୟାୟାଳୟକୁ ଅବମାନନା କରିବା ବୋଲି ସେ କହିଛନ୍ତି। ସେପଟେ ପ୍ରଶାସନିକ ଅଧିକାରୀଙ୍କ କହିବା କଥା କି 2016ରେ ଆସିଥିବା ଆଦେଶ ରଦ୍ଦ ସମ୍ପର୍କରେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, ଯେଉଁଥିରେ କି ପ୍ରଶାସନିକ ଅଧିକାରୀଙ୍କୁ ବଦଳି କରିବାର ଅଧିକାର ଉପରାଜ୍ୟପାଳଙ୍କୁ ଦିଆଯାଇଥିଲା। ତେବେ ଜୁଲାଇ 4 ତାରିଖ ସୁପ୍ରିମକୋର୍ଟଙ୍କ ରାୟରେ ପ୍ରଶାସନିକ ଅଧିକାରୀଙ୍କ ବଦଳିକୁ ନେଇ ରାଜ୍ୟ ସରକାରଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିବା ସିସୋଦିଆ କହିଛନ୍ତି।
देखिए, अभी जो बात सामने निकल के आ रही है कि मिनिस्टर्स के ऑर्डर्स को मानने से इनकार कर दिया है जो सर्विसेज डिपार्टमेंट है उसने। कल का जो फैसला आया उसने 2-3 चीज़ें फर्मली स्टैब्लिश करी हैं और कुछ एक सवाल भी, कुछ एक कंसर्न्स भी खड़े किए हैं। एक फैक्ट तो ये स्टैब्लिश हो गया सुप्रीम कोर्ट के निर्णय के आने के बाद कि हाँ भाई, 3-3.5 साल से केंद्र सरकार के इशारे पर दिल्ली की सरकार को परेशान किया जा रहा था। दिल्ली की जनता के हितों के 3.5 साल बर्बाद किए हैं केंद्र सरकार ने। दूसरा फैक्ट ये स्टैब्लिश हुआ है कि सुप्रीम कोर्ट के डिसीजन ने एलजी साहब का एक दायरा खींच दिया है, स्पष्ट कर दिया है कि भाई वो बाउंड है एड एंड एडवाइस से।
देखिए, आज जो हुआ है ये बहुत दुख की बात है। दुख की बात इसलिए है क्योंकि कल सुप्रीम कोर्ट की एक संवैधानिक पीठ ने, जो देश की उच्च अदालत है, वहाँ पे 5 जज की बेंच ने एक फैसला दिया है। फैसले में ये स्पष्ट तौर पे लिखा है कि लैंड, लॉ एंड ऑर्डर और पुलिस के अलावा सारे मुद्दों की पावर दिल्ली सरकार के पास है, दिल्ली असेंबली के पास।
ଦିଲ୍ଲୀ ଏକ କେନ୍ଦ୍ରଶାସିତ ରାଜ୍ୟ ହୋଇଥିଲେ ମଧ୍ୟ ସେଠାରେ ଏକ ପୂର୍ଣ୍ଣକାଳୀନ ସରକାର ଚାଲିଥାଏ। 1993ରୁ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେବାଠାରୁ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଷ୍ପତ୍ତି ଗ୍ରହଣ କରିଆସୁଛନ୍ତି ଦିଲ୍ଲୀ ସରକାର। ଯଦିଓ ରାଜଧାନୀ ଦିଲ୍ଲୀରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିବାରୁ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ରହୁଛି, ତଥାପି ରାଜ୍ୟ ସରକାର ଅଧିକ ଶକ୍ତିଶାଳୀ ରହିଆସିଛି। ତେବେ 2013ରେ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଦେଖାଦେଇଛି ବିବାଦ। ଚାଲନ୍ତୁ ଦେଖିବା କେମିତି ଲାଗି ରହିଥିଲା ବିବାଦ।
2013 ଡିସେମ୍ବର 4ରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ ଥର ଦାୟିତ୍ୱ ନିଅନ୍ତି ଅରବିନ୍ଦ କେଜରିୱାଲ। ତେବେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ପଦରେ ମାତ୍ର 49 ଦିନ ଶେଷ ହେବା ପରେ 2015 ମସିହା ଫେବୃଆରୀ 14 ତାରିଖରେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାର ସମ୍ଭାଳିଛନ୍ତି କେଜରିୱାଲ। ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଇ ଚର୍ଚ୍ଚାକୁ ଆସନ୍ତି ସେ। ହେଲେ ପୂର୍ବତନ ଉପରାଜ୍ୟପାଳ ନବୀଜ ଜଙ୍ଗଙ୍କ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ବିରୋଧ କରିବା ସହ ସ୍ୱୀକୃତି ପ୍ରଦାନ କରନ୍ତି ନାହିଁ। ତାପରଠୁ ଆରମ୍ଭ ହୁଏ ଜଙ୍ଗ ଉପରାଜ୍ୟପାଳଙ୍କ ସହ। 1 ଏପ୍ରିଲ 2015 ପୋଲିସ ପ୍ରଶାସନ ଜମି ସମ୍ବନ୍ଧୀୟ ଫାଇଲଗୁଡ଼ିକ ତାଙ୍କ ମାଧ୍ୟମ ଦେଇ ଗତି କରିବ ବୋଲି କେଜରିୱାଲଙ୍କ ନିଷ୍ପତ୍ତିକୁ ଜଙ୍ଗ ବିରୋଧ କରନ୍ତି। 20 ମେ 2015 ପ୍ରଶାସନିକ ଅଧିକାରୀଙ୍କ ବଦଳି କ୍ଷମତା ମୁଖ୍ୟମନ୍ତ୍ରୀଙ୍କ ଥିବା ଦର୍ଶାଇ ଉପରାଜ୍ୟପାଳ ଦ୍ୱାରା ପ୍ରଶାସନିକ ନିଯୁକ୍ତି ରଦ୍ଦ କରନ୍ତି କେଜରିୱାଲ। ଦିଲ୍ଲୀ ଦୁର୍ନୀତି ନିବାରଣ ଶାଖାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 5 ଅଧିକାରୀଙ୍କ ନିଯୁକ୍ତିକୁ ଉପରାଜ୍ୟପାଳ ରଦ୍ଦ କରନ୍ତି। ଏହାପରେ ଚାଲେ ପ୍ରଶାସନିକ ଅଧିକାରୀଙ୍କ ବଦଳି ଓ ନିଯୁକ୍ତିକୁ ନେଇ ପ୍ରତିଦ୍ୱନ୍ଦିତା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତିକୁ ଉପରାଜ୍ୟପାଳ ଓ ଉପରାଜ୍ୟପାଳଙ୍କ ଦ୍ୱାରା ପ୍ରଶାସନିକ ଅଧିକାରୀଙ୍କ ନିଯୁକ୍ତିକୁ ମୁଖ୍ୟମନ୍ତ୍ରୀ ରଦ୍ଦ କରନ୍ତି। 2016 ଅଗଷ୍ଟ 4 ତାରିଖରେ ଦିଲ୍ଲୀ ହାଇକୋର୍ଟ ଘୋଷଣା କରନ୍ତି ଦିଲ୍ଲୀର ପ୍ରଶାସନିକ ମୁଖ୍ୟ ହେଉଛନ୍ତି ଉପରାଜ୍ୟପାଳ। ତେବେ ଏହାର ପ୍ରତିବାଦରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୁଅନ୍ତି ଦିଲ୍ଲୀ ସରକାର। କେନ୍ଦ୍ର ଓ ନଜୀବ ଜଙ୍ଗଙ୍କ ଉପରେ ଦିଲ୍ଲୀର ଅବ୍ୟବସ୍ଥା ପାଇଁ ଅଭିଯୋଗ ଲଗାନ୍ତି କେଜରିୱାଲ। କେବଳ ସେତିକି ନୁହେଁ, ଦିଲ୍ଲୀରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଅଭିଯୋଗ ଆଣି ଦିଲ୍ଲୀ ଉପରାଜ୍ୟପାଳଙ୍କୁ ହିଟଲର ବୋଲି ମଧ୍ୟ କହିଥିଲେ କେଜରିୱାଲ। ଏହାପରେ ନଜୀବ ଜଙ୍ଗଙ୍କ ନିଜ ପଦରୁ ଇସ୍ତଫା ଦେଇଦିଅନ୍ତି। ଜଙ୍ଗଙ୍କ ଇସ୍ତଫା ପରେ କେନ୍ଦ୍ର ଦିଲ୍ଲୀର ଉପରାଜ୍ୟପାଳ ଭାବରେ ଅନିଲ ବୈଜଲଙ୍କୁ ନିଯୁକ୍ତି କରନ୍ତି। ହେଲେ ଏଠି ବି ସମାନ ଭାବରେ ବିବାଦ ଦେଖାଦିଏ। ଉପରାଜ୍ୟପାଳ ଅନିଲ ବୈଜଲ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗେ। ଏହା ସେତେବେଳେ ଅଧିକ ହୋଇପଡ଼ିଥିଲା ଯେତେବେଳେ ଦିଲ୍ଲୀ ମୁଖ୍ୟ ସଚିବ ଅଂଶୁ ପ୍ରକାଶଙ୍କୁ ଆପ୍ ନେତାମାନେ ମାଡ଼ ମାରିବା ଅଭିଯୋଗ ହୁଏ, ଯାହାଙ୍କୁ ବିରୋଧ କରି ଦିଲ୍ଲୀରେ ପ୍ରଶାସନିକ ଅଧିକାରୀମାନେ ଏକ ପ୍ରକାର କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବା ଆପ୍ ଅଭିଯୋଗ ଆଣିଥିଲା। ପ୍ରଶାସନିକ ଅଧିକାରୀଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରନ୍ତି କେଜରିୱାଲ। ଏସବୁ ଭିତରେ 4 ଜୁଲାଇ 2018ରେ ପ୍ରକାଶ ପାଇ ସୁପ୍ରିମକୋର୍ଟଙ୍କ ରାୟ। ସମ୍ବିଧାନର ଅନୁଚ୍ଛେଦ 239 ଏ ରେ ଉଲ୍ଲେଖ ଥିବା ସମସ୍ତ ବିଷୟବସ୍ତୁକୁ ତର୍ଜମା କରିବା ପରେ ସର୍ବୋଚ୍ଚ ନ୍ୟାୟାଳୟ ନିଜ ରାୟ ରଖିଥିଲେ। ଦିଲ୍ଲୀରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ସରକାରଙ୍କୁ ନେଇ ରାୟ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ। ମୁଖ୍ୟମନ୍ତ୍ରୀ ଓ ଉପରାଜ୍ୟପାଳଙ୍କ ମଧ୍ୟରେ ମତାନ୍ତର ଦୂର କରାଯାଇ ସମାନ ଭାବରେ ପାଳନ କରାଯାଉ ଦିଲ୍ଲୀର ଶାସନ ବ୍ୟବସ୍ଥା। ତେବେ ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର ହିଁ ଦିଲ୍ଲୀର ଅସଲ ବସ୍ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଏବେ ମଧ୍ୟ ସ୍ଥିତି ସୁଧୁରି ନାହିଁ। ଜାରି ରଖିଛି ସରକାର ଓ ଉପରାଜ୍ୟପାଳଙ୍କ ଲଢ଼େଇ। ଏହାକୁ ନେଇ ସରକାରୀ ଦଳ ସାମ୍ବାଦିକ ସମ୍ମିଳନୀ କରିଛି। ତେବେ କ'ଣ ହେବ ଦିଲ୍ଲୀର ପରିସ୍ଥିତି? ଦେଶର ରାଜଧାନୀର ଏମିତି ସ୍ଥିତି ପାଇଁ ଦାୟୀ କିଏ? ସୁପ୍ରିମକୋର୍ଟଙ୍କ ରାୟ ପରେ ମଧ୍ୟ ଉପରାଜ୍ୟପାଳ କାହିଁକି ସରକାରଙ୍କ ଫାଇଲକୁ ଫେରାଇଲେ? ଏହାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରଖିଛି। Bureau report, OTV.